ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖନ୍ତୁ, ଆଜି ମୁଁ କ'ଣ କଲି ନା, ସବୁ କୁକୁଡ଼ାମାନଙ୍କୁ ତାଲା ଖୋଲିଦେଲି। ଭିତରେ ସବୁ ଅଛନ୍ତି, ଏମାନେ ଖାଇବା ପାଇଁ ଖାଲି ଛଟପଟ ହେଉଛନ୍ତି। ସେମାନଙ୍କୁ ସକାଳୁ ସକାଳୁ ମୁଁ କ'ଣ କଲି ନା, ତାଲା ଖୋଲିଦେଲି ଆଉ ତାଙ୍କ ପାଇଁ ଦାନା ସବୁ ବନେଇ ଦେଇକି ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର କୁକୁଡ଼ା ସବୁ ଅଛନ୍ତି। ଭିତରେ ପୁରା ଏକାଠି ଗଦା ହେଇକି ଅଛନ୍ତି ବାହାରକୁ ବାହାରିବା ପାଇଁ। ତ ମୁଁ ତାଲା ଖୋଲିଦେଲା ମାତ୍ରେ ସେମାନେ ସବୁ ଡୁଙ୍ଗୁଛନ୍ତି। ତ ଇଏ ହେଲା ଦାନା, କୁକୁଡ଼ା ଦାନା। କୁକୁଡ଼ା ଦାନାରେ ମୁଁ କ'ଣ କଲି ନା, କିଛି ଚାଉଳ ମିଶେଇକି ପାଣି ସେଠି ଛିଞ୍ଚିଦେଲି। ପାଣି ଛିଞ୍ଚି ଦେଲା ପରେ ତାକୁ ଏକାଠି ଫେଣ୍ଟି ଦେଲି। ଫେଣ୍ଟି ଦେଇକି ମୁଁ କ'ଣ କରିବି ନା, କୁକୁଡ଼ାମାନଙ୍କୁ ସବୁ ଦେବି। ତ ସବୁ କୁକୁଡ଼ା ମାନେ କେମିତି ମୋତେ ଦେଖିଲା ମାତ୍ରେ ସବୁ ଡୁଙ୍ଗୁଛନ୍ତି, କ'ଣ ଏତେବେଳେ ଆଣିଦେଲେ, ଏବେ ସାଙ୍ଗେ ସାଙ୍ଗେ ଖାଇଦେବୁ ଭାବୁଛନ୍ତି। ମୁଁ ଚାଲିବା ମାତ୍ରେ ମୋତେ ଖାଲି ଗୋଡ଼ଉଛନ୍ତି। ଏ ଦେଖିପାରୁଥିବେ ସବୁ କୁକୁଡ଼ାମାନେ କେମିତି ହେଉଛନ୍ତି, ସବୁ ବାଲ୍ଟିରେ ପଶି ଯାଉଛନ୍ତି। ମୁଁ ବାଲ୍ଟିରେ ଦାନା ଗୁଡ଼େଇ ଦେଇଛି। ତ ସକାଳୁ ସକାଳୁ ଇଏ ହେଲା ମୋର କାମ। ସକାଳୁ ମୋର ସବୁ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଇଦିଏ, ତାପରେ କୁକୁଡ଼ାମାନଙ୍କୁ ଛାଡ଼ିଦିଏ। ତ ଭାବିଲି ଏମାନଙ୍କର ଗୋଟେ ଭିଡ଼ିଓ କରିଦେବି। ସକାଳୁ ସକାଳୁ ଗୋଟେ ଭିଡ଼ିଓ କରିଦେଲି। ଇଏ କ'ଣ କରୁଛି ନା, ସେ ଡ୍ରିଙ୍କର୍ ଭିତରେ ପଶିଯାଇଛି ଗୋଟେ କୁକୁଡ଼ା। ସେଠି କିଛି ଥିଲା ଦାନା, ସେ ପଶିକି ସେ ଏକୁଟିଆ ଖାଉଥିଲା। ତାପରେ ଦେଖିପାରୁଥିବେ କୁକୁଡ଼ାମାନେ କେମିତି ଦୌଡ଼ୁଛନ୍ତି। ମୁଁ ହାତରେ ଦେଖିଦେଲେ ନା, ସାଙ୍ଗେ ସାଙ୍ଗେ ମୋ ହାତରେ ସେମାନେ ଚଢ଼ିଯିବେ, ପୁରା ହାତରୁ ଖାଇଦେବେ। ଏମିତି ମୋ ସହିତ ସେମାନେ ମିଶି ଯାଇଛନ୍ତି। ଦୁଇଟା କୁକୁଡ଼ା କେମିତି କେଜାଣି କାଲି ବେହୋସ ହେଇକି ଥିଲେ। ତାପରେ ମୁଁ ଦେଖିଲି କ'ଣ ଏମିତି ହେଇଛନ୍ତି, ଠେଲାଠେଲି କଲି, ସେମାନେ ଉପରେ ଚଢ଼ି ପାରୁନଥିଲେ। ସେଠୁ ଖାଦ୍ୟ ଅଭାବ ହେଲା ନା କ'ଣ କେଜାଣି, ମୁଁ ସେଦିନ ସନ୍ଧ୍ୟାରେ ଦେଇନଥିଲି, ତା ପୂର୍ବଦିନ ସେମାନେ ଖାଇନଥିଲେ, ସେଥିପାଇଁ ମୋତେ ସକାଳେ କିନ୍ତୁ ଖାଇଥିଲେ, ତଥାପି ବି ସେମାନେ ଚାଲି ପାରୁନଥିଲେ ସନ୍ଧ୍ୟାବେଳେ। ତାପରେ ମୁଁ କ'ଣ କଲି ନା, ଡେଲି ଏବେ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଦେଉଛି। ସକାଳେ ଦେଇଦେଉଛି, ତାପରେ ମୁଁ କାମ ସାରିକି ପୁଣି ମୋର ଅଫିସ୍ କାମ ଯାଉଛି। ପୁଣି ସେଠୁ ରିଟର୍ଣ୍ଣ କଲା ପରେ ପୁଣି ଆଉ ଥରେ ଦେଇଦେଉଛି। ଦେଖନ୍ତୁ ହାତରୁ ସେମାନେ କେମିତି ଖାଇଯାଉଛନ୍ତି।
କଥା ହେଲା ଫୁଙ୍କିଦେଲେ।
ହଁ। ଇଏ ହେଲା ଆମ ପଡ଼ୋଶୀ ଘରର ବତକ ସବୁ। କେତେ ସୁନ୍ଦର ସେ ଛୁଆମାନଙ୍କୁ ନେଉଛି। ତାର 15ଟା ଛୁଆ ଅଛନ୍ତି। ତ ଏମାନଙ୍କର ବି ଗୋଟେ ସୁନ୍ଦର ଭିଡ଼ିଓ ଗୋଟେ କରିଦେବା ଭାବିଲି। କୁକୁଡ଼ାମାନଙ୍କର ଭିଡ଼ିଓ କରିଦେଲି, ଏମାନଙ୍କ ଭିଡ଼ିଓ କରିଦେଲି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖୁନାହାନ୍ତି। ମୁଁ ବହୁତ ପସନ୍ଦ କରେ। ଏଠି ହେଲା 15ଟା ବତକ ଛୁଆ ଅଛନ୍ତି। ତା ମା କେମିତି ନେଉଛି। ଇଏ ସବୁଦିନ ଆମ ଘର ପାଖକୁ ଆଣେ।
ମୁଁ ଇଣ୍ଡକ୍ସନରେ ଭାତ ବସେଇଥିଲି, ଭାତ ମୋର ହେଇଗଲା।
ଏବେ କ'ଣ କରିବି ନା, ଭାତକୁ ଗାଳିଦେବି। ଭାତ ଗାଳିଲା ପରେ ତାପରେ ପୁଣି ନେକ୍ସଟ ଡାଲି ଭଜା ସବୁ ରୋଷେଇ କରିଦେବି। ଏଇ ଇଣ୍ଡକ୍ସନରେ ମୁଁ ରୋଷେଇ କରୁଛି, ମୁଁ ଆଉ ଗ୍ୟାସ୍ ୟୁଜ୍ କରୁନି। କ'ଣ ପାଇଁ ନା ଆମର ସୋଲାର ଲଗେଇ ଦେଇଛୁ। ତ ସୋଲାର ଭିଡ଼ିଓଟା ବି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, କ'ଣ କ'ଣ ସବୁ କାମ କରୁଛି ଦେଖିବା।
5 ମିନିଟର କଥା।
ମାନେ ରାସ୍ତାରେ ଭିସି ହେଇଯିବ ମୋର।
ହଁ।
ରାସ୍ତାରେ ଭିସି ହେଇଯିବ। 8ଟା ହେଇଗଲା।
ହଁ।
ମୁଁ 9ଟା ଭିତରେ ଯଦି ଅଫିସରେ ପହଞ୍ଚି ଯାଆନ୍ତି, ତାହେଲେ ଅଫିସରେ ଭିସିଟା ନିଅନ୍ତି।
ପହଞ୍ଚିଯିବ, ଗୋଟେ ଘଣ୍ଟା ପହଞ୍ଚି ପାରିବନି? ତମ ବ୍ୟାଗ୍ ପଟଲ ଆଣ, ଟିକେ ପାଣି ଟିକେ ପୁରେଇବା, ଟିକେ ହେଲ୍ପ କରିଦିଅ।
କ'ଣ ରୋଷେଇ ହେଇଛି ବାପା, କହିଲ?
ଆଳୁ ଭାତ। ଆମେ ଗୋଟେ ଲୁଚି କରୁଛୁ। ଆମେ ଏଇଟା ଦେଲାନି। ଆଳୁ ଲୁଚି ହେଇଛି।
ଆଳୁ ଭଜା।
ଆଳୁ ଭଜା ରୋଷେଇ ହେଇଛି। ଜଲ୍ଦି ଏଇଟା ରୋଷେଇ କରିବା। ହଁ, ଜଲ୍ଦି ଏଇଟା କରିବା।